ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ପାଟି କାହିଁକି ଚୁପ୍? କ୍ରାଇମବ୍ରାଞ୍ଚକୁ କାହିଁକି ସୌମ୍ୟଙ୍କ ପରିବାର ଲୋକେ ଭରସା କରିପାରୁନାହାନ୍ତି? ଜେରା ବେଳେ ବିଦ୍ୟା ଝାଳନାଳ ହୋଇଗଲେ ବୋଲି କଥା କାହିଁକି କରାଗଲା ପ୍ରଘଟ? କଣ ରହିଛି ଏହା ପଛର ଉଦ୍ଦେଶ୍ୟ? ଅନେକ ଚର୍ଚ୍ଚିତ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତର ବିଫଳତାର ନଜିର ରହିଛି। ଫୁସ୍ ହୋଇଯିବ ନାହିଁ ତ ସୌମ୍ୟ ମୃତ୍ୟୁ ମାମଲାର ତଦନ୍ତ? ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବିଧବା ପତ୍ନୀ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଆଉ ଦ୍ୱିତୀୟ ଥର ଜେରା କରିନାହିଁ। ଗୁରୁବାର ତାଙ୍କୁ ମାତ୍ର ଗୋଟିଏ ଥର ପାଇଁ କବାଟ କିଳା ଜେରା କରାଯାଇଥିଲା। ଏହାପରେ କ୍ରାଇମବ୍ରାଞ୍ଚ ତରଫରୁ ତାଙ୍କୁ ବିଭିନ୍ନ ରକମର 70ଟି ପ୍ରଶ୍ନ କରାଯାଇଥିବା କୁହାଯାଇଥିଲା। ଜେରା ବେଳେ ବିଦ୍ୟାଙ୍କ ତଣ୍ଟି ଶୁଖି ଯାଇଥିଲା, ସେ ବାରମ୍ବାର ପାଣି ପିଉଥିଲେ। ଏଭଳି ଅନେକ କଥା କ୍ରାଇମବ୍ରାଞ୍ଚ ତରଫରୁ ମିଡିଆ ଆଗରେ କୁହାଯାଇଥିଲା। କ୍ରାଇମବ୍ରାଞ୍ଚର ଏଭଳି ବୟାନକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ସୌମ୍ୟଙ୍କ ପରିବାର ଲୋକେ ତଦନ୍ତରେ ସନ୍ତୁଷ୍ଟ ନ ହୋଇ ପୁଣି ଥରେ ସିବିଆଇ ଇନକ୍ୱାରି କଥା ଦୋହରାଇଛନ୍ତି। ଏପରିକି ସୌମ୍ୟଙ୍କ ବାପା ଏହି ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାଣିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏହି ହାଇ ପ୍ରୋଫାଇଲ ମାମଲାରେ ସମସ୍ତ ପକ୍ଷ କ୍ରାଇମବ୍ରାଞ୍ଚକୁ ବିଶ୍ୱାସକୁ ନେଉନାହାନ୍ତି? ପ୍ରଥମ ଦଫାରେ ଯେଉଁମାନଙ୍କୁ ଜେରା କରାଯାଇଥିଲା ତାର ଟିକିନିଖି ବିବରଣୀ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ଗଣମାଧ୍ୟମ ଆଗରେ ବଖାଣିଥିଲେ। ଅନ୍ୟତମ ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା କଣ କହିଥିଲେ, ତହସିଲଦାରଙ୍କୁ କଣ ସବୁ ପ୍ରଶ୍ନ କରାଯାଇଥିଲା, ସୌମ୍ୟଙ୍କୁ ଚିକିତ୍ସା କରିଥିବା ଦୁଇ ଡାକ୍ତର କଣ କହିଥିଲେ, ଏସବୁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ତରଫରୁ ଦିଆଯାଇଥିଲା। ମାତ୍ର ବିଦ୍ୟାଭାରତୀଙ୍କୁ କଣ ପ୍ରଶ୍ନ କରାଗଲା ଏବଂ ତାର ଉତ୍ତରରେ ସେ କଣ କହିଲେ, ସେ ନେଇ କ୍ରାଇମବ୍ରାଞ୍ଚ ଆଶ୍ଚର୍ଯ୍ୟଜନକ ଭାବରେ ନୀରବତା ଅବଲମ୍ବନ କରିଛି। ସିଧାସଳଖ କହିବାକୁ ଗଲେ ବିଦ୍ୟାଭାରତୀଙ୍କ ଜେରାର ବିଷୟକୁ ନେଇ ବିଭାଗର ପାଟି ପୁରା ଚୁପ୍ ରହିଛି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ସବୁଠାରୁ ସନ୍ଦେହଜନକ ଚରିତ୍ରଟି ହେଉଛନ୍ତି ତାଙ୍କ ପତ୍ନୀ ବିଦ୍ୟାଭାରତୀ। ସୌମ୍ୟଙ୍କ ବାପା, ମାମୁଁ ଓ ଭାଇକୁ କ୍ରାଇମବ୍ରାଞ୍ଚ ଜେରା ପରେ ସେମାନେ ଅନେକ ତଥ୍ୟ ମିଡିଆ ଆଗରେ ବୟାନ କରିଥିଲେ। ମାତ୍ର ବିଦ୍ୟାଭାରତୀ ସେଭଳି କିଛି କରୁନାହାନ୍ତି। ଆଶା କରାଯାଉଥିଲା ଅନ୍ତତଃ କ୍ରାଇମବ୍ରାଞ୍ଚ କିଛି କରିବ, ମାତ୍ର ତାହା ମଧ୍ୟ କରାଗଲା ନାହିଁ। ବିଳମ୍ବରେ ହେଲେ ମଧ୍ୟ ଏନେଇ ବହୁ ପ୍ରତିକ୍ରିୟା ସୃଷ୍ଟି ହେବା ପରେ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କୁ ଜେରା କଲା। କିନ୍ତୁ ଏପର୍ଯ୍ୟନ୍ତ ଏହି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ତେଣୁ ଘଟଣାର ପ୍ରକୃତ ସତ୍ୟାସତ୍ୟକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଅତୀତରେ ଅନେକ ଚର୍ଚ୍ଚିତ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିଛି, ମାତ୍ର ରେକର୍ଡ ଦେଖିଲେ ଏଥିରୁ ଅନେକଟିରେ କ୍ରାଇମବ୍ରାଞ୍ଚକୁ ସଫଳତା ମିଳିନାହିଁ। ତେଣୁ ସୌମ୍ୟ ମୃତ୍ୟୁ ମାମଲା ମଧ୍ୟ ଚାପି ହୋଇ ରହିଯିବ ବୋଲି ଏବେ ଅନେକଙ୍କ ଧାରଣା ଦୃଢ଼ୀଭୂତ ହେଉଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।